ଓଡ଼ିଶାରେ ରୂପ ବଦଳାଉଛି କରୋନା। ଡାକ୍ତର ମନୋଜ ସାହୁ କହିଲେ, ଲକଡାଉନ ସଟଡାଉନକୁ ଏଡ଼ାଇବା ପାଇଁ ନିୟମ ମାନିବା ନିହାତି ଦରକାର। ଶିକ୍ଷାନୁଷ୍ଠାନ ଖୋଲିବା ପରେ ନିୟମ ପାଳନ ନ ହେବା ଯୋଗୁଁ ବଢୁଛି କରୋନା। ରାଜ୍ୟରେ 24 ଘଣ୍ଟାରେ 297 କରୋନା ପଜିଟିଭ୍ ଚିହ୍ନଟ। ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ପରେ ଚିନ୍ତା ବଢ଼ାଇଲା କଳାହାଣ୍ଡି। ଗୋଟିଏ ଦିନରେ 57 ସଂକ୍ରମିତ ଚିହ୍ନଟ। ସେପଟେ ସାରା ଦେଶରେ ବଢ଼ିଲା ମୃତ୍ୟୁ ସଂଖ୍ୟା। 53,000ରୁ ଅଧିକ ସଂକ୍ରମିତ, 354 ମୃତ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ବିହାର ମୁଙ୍ଗେରରୁ କଟକକୁ ଆସୁଥିଲା ବନ୍ଧୁକ ଓ ଗୁଳି। 7ଟି ବନ୍ଧୁକ, 65 ରାଉଣ୍ଡ ଗୁଳି ସହ 7 ଅଭିଯୁକ୍ତ ଗିରଫ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ବାପାଙ୍କୁ ମୋ ବସ୍ରୁ ଠେଲିଦେବା ଅଭିଯୋଗରେ ଥାନାରେ ଫେରାଦ ହେଲେ ପୁଅ। ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କଲେ ନିର୍ମଳେନ୍ଦୁଙ୍କ ପୁଅ ଶିବାଶିଷ ପରିଡ଼ା। ସେପଟେ ବସ୍ରେ କ'ଣ ଘଟିଥିଲା, ଭିଡିଓ ଜାରି କଲା କ୍ରୁଟ୍। ପିପିଲି ଦଖଲ ପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ। 4 ବରିଷ୍ଠ ନେତାଙ୍କୁ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ସେପଟେ ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ରୁଦ୍ର। ପିପିଲି 23ପୁରରେ ଘରକୁ ଘର ବୁଲି ମାଗିଲେ ଭୋଟ। ବରଗଡ଼ ଗାଁରୁ ଛତିଶଗଡ଼ ଉପରେ ଆଖି। ପଡ଼ୋଶୀ ସୀମାକୁ ଲାଗି ରହିଥିବା 6ଟି ବ୍ଲକର 58ଟି ଗାଁରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଯାଆସ କରୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖିଛି ଜିଲ୍ଲା ପ୍ରଶାସନ। ଛତିଶଗଡ଼ରୁ ଆସୁଥିବା ଲୋକଙ୍କର ଚାଲିଛି ତଥ୍ୟ ସଂଗ୍ରହ। ସାରା ରାଜ୍ୟକୁ କଲବଲ କରୁଛି ଖରା। 21 ଜିଲ୍ଲା ପାଇଁ 2 ଦିନିଆ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ପୁଣି ବାରିପଦା ସର୍ବାଧିକ ଉତ୍ତପ୍ତ ସହର। ଏବଂ ପ୍ରଧାନମନ୍ତ୍ରୀ ଆବାସରୁ ହଟାଯାଉ ବିଜୁ ପକ୍କାଘର ଲୋଗୋ। ବିଧାନସଭାରେ ଦାବି କରି ବିଜେପି ସଦସ୍ୟଙ୍କ ହଙ୍ଗାମା। ଲୋଗୋ ହଟାଇବା ପାଇଁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଏପଟେ ବିଜୁଳି ଦରବୃଦ୍ଧି ପ୍ରତିବାଦରେ ଗୃହକୁ ଅଚଳ କଲେ କଂଗ୍ରେସ ସଦସ୍ୟ।